ବିରାଟ ହେବା ପାଇଁ ବିରାଟ ଫର୍ମୁଲା, ଅର୍ଥାତ୍ ବିରାଟ କୋହଲି ଆଜି 17 ବର୍ଷ ପୂରଣ କରିଛନ୍ତି ତାଙ୍କର ଆନ୍ତର୍ଜାତିକ କ୍ରିକେଟରେ ଏବଂ ଏହି 17 ବର୍ଷ କ୍ରିକେଟିଂ କ୍ୟାରିୟରରେ ଅନେକ ସଫଳତା, ଅନେକ କୀର୍ତ୍ତିମାନ ସେ ରଚିଛନ୍ତି ଏବଂ ଅନେକ ସଫଳତା ସାଉଁଟିବା ପଛରେ କିଛି କିଛି କାରଣ ବି ରହିଛି। କାରଣ ବିରାଟ କୋହଲିଙ୍କ ଭଳିଆ କ୍ରିକେଟ ଖେଳାଳି ବା କ୍ରିକେଟର ଇଏ ଗୋଟେ ଦଶ ଶତାବ୍ଦୀରେ ଜନ୍ମ ହୁଅନ୍ତି ବା 100 ବର୍ଷରେ ଥରେ ଥରେ ଜନ୍ମ ହୁଅନ୍ତି। କାରଣ ବିରାଟ କୋହଲିଙ୍କ ଭଳିଆ କ୍ରିକେଟ ପ୍ରତି ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ପ୍ୟାସନ୍, ତାଙ୍କର ଯେଉଁ କମିଟମେଣ୍ଟ, ତାଙ୍କର ଯେଉଁ ଆଗ୍ରହ ଏବଂ ତାଙ୍କର ଯେଉଁ ଲଢ଼ିବାର ଇଚ୍ଛା ଶକ୍ତି ବା ଯାହାଙ୍କୁ କିଲର ଇନଷ୍ଟିଙ୍କ୍ଟ ବୋଲି କୁହନ୍ତି, ସେଇଥିପାଇଁ ପ୍ରତିପକ୍ଷ ଟିମ୍ରେ ଯଦି କିଏ ବି ଟାର୍ଗେଟରେ ଥାନ୍ତି, ତାହେଲେ ସେ ହେଉଛନ୍ତି ବିରାଟ କୋହଲି। ଯେତେ ବଡ଼ ନାଁ ଭାରତୀୟ କ୍ରିକେଟରେ ସାମ୍ନାକୁ ଆସିଛି, ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କରଙ୍କ ପରେ ବିରାଟ କୋହଲିଙ୍କ ନାଁ ସବୁଠୁ ଆଗରେ ରୁହେ। ଏଇ ଦୁଇ ଜଣଙ୍କ କ୍ରିକେଟରଙ୍କ ପରେ, ଅର୍ଥାତ୍ ଗୋଟେ ଏରା ଯଦି କୁହାଯାଏ ତାହେଲେ ସୁନୀଲ ଗାଭାସ୍କରଙ୍କ ଏରା କୁହାଯିବ। ତା ପରବର୍ତ୍ତୀ ସମୟରେ ସଚିନ ତେନ୍ଦୁଲକର ଆସୁଛନ୍ତି, ତାଙ୍କର ସଫଳତା ଏବଂ ତାପରେ ବିରାଟ କୋହଲିଙ୍କ ଭଳିଆ ଗୋଟିଏ ଖେଳାଳି ଆସୁଛନ୍ତି ଏବଂ କମ୍ପିଟେଟିଭ୍ କ୍ରିକେଟରେ ସେ ନିଜର ଦବଦବା, ନିଜର ପ୍ରତିଷ୍ଠା, ନିଜର ଲୋକପ୍ରିୟତା ଏସବୁ ଦର୍ଶାଉଛନ୍ତି। ଏବଂ ତା ପଛରେ କିଛି କିଛି ନିର୍ଦ୍ଦିଷ୍ଟ କାରଣ ବି ରହିଛି। କାରଣ ଶୃଙ୍ଖଳା କୁହନ୍ତୁ, ଅନୁଶାସନ କୁହନ୍ତୁ, କ୍ରିକେଟ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଯେଉଁ କମିଟମେଣ୍ଟ, ଯେଉଁ ନିଷ୍ଠା, ଏସବୁ ବିରାଟକୁ ବିରାଟ କରିଛି। ଏବଂ ଆପଣ ଭାବନ୍ତୁ ଯେ 17 ବର୍ଷର କ୍ୟାରିୟର ଭିତରେ ଅନେକ ସଫଳତା, ଅନେକ କୀର୍ତ୍ତିମାନ, ଅନେକ ରେକର୍ଡ଼ ଯେମିତି ତାଙ୍କ ପଛେ ପଛେ ରହିଛି। ଏବଂ ବିରାଟ କୋହଲି ହେବା ଏତେ ସହଜ ବି ନୁହେଁ, କାରଣ ଜୀବନରେ ଅନେକ ପ୍ରତିକୂଳତାକୁ ମଧ୍ୟ ସେ ସାମ୍ନା କରିଛନ୍ତି। ଆପଣ ନିଜେ ବି ମନେ ଥିବ ଆପଣଙ୍କର, ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫି ଆସିଲା ଏବଂ ବିରାଟ କୋହଲିଙ୍କ ଫର୍ମକୁ ନେଇକରି ଚର୍ଚ୍ଚା ହେଲା, ଆଲୋଚନା ହେଲା, ଭିନ୍ନ ଭିନ୍ନ ଦେଶର ଯେଉଁମାନେ ପ୍ରଖ୍ୟାତ କମେଣ୍ଟେଟର ଥିଲେ ସେମାନେ ବି ସମାଲୋଚନା କଲେ, କ୍ରିକେଟରମାନେ ମଧ୍ୟ ପ୍ରଶ୍ନ ଉଠାଇଲେ ଯେ ବିରାଟ କୋହଲିଙ୍କ କ୍ୟାରିୟର ସରିଗଲା, ଏବେ ବିରାଟଙ୍କ ଯୁଗ ଶେଷ ହେଲା। ତାପରେ ବିରାଟ କୋହଲି ଆସିକରି କମ୍ବ୍ୟାକ୍ କରୁଛନ୍ତି ଏବଂ କମ୍ବ୍ୟାକ୍ ଜବରଦସ୍ତ ତରିକାରେ କରୁଛନ୍ତି ବା ଜବରଦସ୍ତ ଅନ୍ଦାଜରେ କମ୍ବ୍ୟାକ୍ କରୁଛନ୍ତି ଏବଂ ଦେଖାଇ ଦେଉଛନ୍ତି ଯେ ଫର୍ମ is always temporary ଏବଂ କ୍ଲାସ୍ is always permanent. ଅର୍ଥାତ୍ ବିରାଟ କୋହଲିଙ୍କ ଭଳିଆ ଖେଳାଳି ସେୟା ହିଁ ପ୍ରତିପାଦିତ କରିଛନ୍ତି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ବିରାଟ ହେବା ପାଇଁ ବିରାଟ ଫର୍ମୁଲାଟି ପ୍ରକୃତରେ କ'ଣ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅମ୍ବିକା ମହାପାତ୍ର ଆମ ସହିତ, କ୍ରିକେଟ ଏକ୍ସପର୍ଟ, କ୍ରିକେଟ ସମୀକ୍ଷକ ଯୋଡ଼ି ହେଲେଣି। ଆମ ସହିତ ମଧ୍ୟ ଚିରଞ୍ଜୀବ ଉପସ୍ଥିତ ରହୁଛନ୍ତି, କ୍ରିକେଟ ଭାଷ୍ୟକାର। ଆମ ସହିତ ରଶ୍ମିରଞ୍ଜନ ପରିଡ଼ା, ପୂର୍ବତନ ରଣଜୀ ଖେଳାଳି ଉପସ୍ଥିତ ରହିବେ ଏବଂ ରାକେଶ ମହାନ୍ତି, ପୂର୍ବତନ ରଣଜୀ ଖେଳାଳି ମଧ୍ୟ ରହିବେ। ଅଣ୍ଡର 19 ବିଶ୍ୱକପ୍ ମଧ୍ୟ ସେ ଖେଳିଛନ୍ତି ରାକେଶ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନା କରୁଛି, ସ୍ୱାଗତ କରୁଛି। ରଶ୍ମିରଞ୍ଜନ ପରିଡ଼ା ଆମ ସହିତ ଅଛନ୍ତି, ପୂର୍ବତନ ରଣଜୀ ଖେଳାଳି। ରଶ୍ମି, ଆପଣ ନିଶ୍ଚିତ ଭାବରେ ମୁଁ ଜାଣୁଛି ଯେ ଆପଣ ବିରାଟଙ୍କ ସହିତ ମିଶିଥିବେ, ଖେଳିବାର ବି ସୁଯୋଗ ପାଇଥିବେ। ଆପଣ ବିରାଟ କୋହଲିଙ୍କୁ କେମିତି ବର୍ଣ୍ଣନା କରିବେ? Virat Kohli as a player, as a ମଣିଷ, ବିରାଟ କୋହଲିଙ୍କୁ କେମିତି ଆପଣ ଡିଫାଇନ୍ କରିବେ?
ମତେ କ୍ୱେଶ୍ଚିନ୍ କରିଛନ୍ତି?
ଆଜ୍ଞା, ବିଲକୁଲ।
ହଁ ଭାଇ, ଦେଖନ୍ତୁ, ଯୋଉ ଗୋଟ୍ ୱାର୍ଡଟା ଆପଣ ସବୁବେଳେ ଯୋଉ ଲାଗେ, ସମସ୍ତେ ଜାଣିଛନ୍ତି କ୍ରିକେଟ ଗୋଟ୍ ୱାନ୍ ଏରାରେ। ତ ନୋ ଡାଉଟ ସେ greatest of the all time ରହିବେ। ଆଣ୍ଡ ତାଙ୍କୁ ଡେସ୍କ୍ରାଇବ କରିବା ଏତେ ସହଜ ନୁହଁ। ଆପଣ 17 ଇୟର୍ସ କ୍ୟାରିୟର ଇନ୍ ଇଣ୍ଟରନ୍ୟାସନାଲରେ ଏମିତି ଟପରେ ରହିବା ଛୋଟ କଥା ନୁହଁ। ଇଭେନ୍ ଇଣ୍ଟରନ୍ୟାସନାଲ କ୍ୟାରିୟର କଥା କହୁଛନ୍ତି ଆପଣ, ଏନି କ୍ରିକେଟିଂ କ୍ୟାରିୟରରେ ଏତେ କନସିଷ୍ଟାଣ୍ଟ ରହିବାଟା ବହୁତ ଏତେ ସହଜ ସାଧ୍ୟ ମାନେ କାର୍ଯ୍ୟ ନୁହଁ। ତା ପଛରେ ଯୋଉ ଆପଣ ଯେମିତି କହନ୍ତିନି, ଆମେ ଯୋଉ କହୁ ବିହାଇଣ୍ଡ the scene, କଣ ସବୁ ସାକ୍ରିଫାଇସ୍, that's most important. ଆପଣ ଦ୍ୟାଟ୍ ମାନେ ଗୋଟେ ପିଲାକୁ ଯେମିତି ଆମେ କହୁ, ଗୋଟେ ସକ୍ସେସ ପାଇବାକୁ ହେଲେ ବହୁତ କିଛି ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡେ। ତାଙ୍କ ପାଖରେ ତ ସବୁ କିଛି ଥିଲା, କିନ୍ତୁ ସେ ଯୋଉ ସାକ୍ରିଫାଇସ୍ କରି ବିହାଇଣ୍ଡ the scene ସେ କଣ କରନ୍ତି, କେମିତି ଡିସିପ୍ଲିନ ୱେରେ ନିଜକୁ ମେଣ୍ଟେନ କରନ୍ତି, ତାଙ୍କର ଫୁଡିଂ ହ୍ୟାବିଟ୍ସ ହଉ, ତାଙ୍କର ସ୍ଲିପିଂ ହ୍ୟାବିଟ୍ସ ହଉ, ତାଙ୍କ ଟ୍ରେନିଂ ସେଡ୍ୟୁଲ୍ସ, ଏଇ ଯୋଉ ଡିଟେଲ ଯଦି ଆପଣ ଡିଟେଲ ଯିବେ, ସିଏ ପୁରା ଅଲଗା ଥିଲେ। ସିଏ ଯେତେବେଳେ ତାଙ୍କ ଏରାରେ, ମୁଁ ଯଦି କହିବି, ଯେତେବେଳେ କ୍ୟାପ୍ଟେନସି ଆସିଲେ, ଦେଖିବେ ଆପଣଙ୍କର ଯୋଉ ବଞ୍ଚ ଅଫ ପ୍ଲେୟାର ଆଜିକା ଡେଟ୍ରେ what result ମୁଁ ଯାଉନି, ବଞ୍ଚ ଅଫ ପ୍ଲେୟାର ଯୋଉ ଥିଲେ ଏକଦମ ମୋର ଦେନ୍ 100% ଫିଟନେସ୍ ଲେଭେଲ ଦେଖିବେ ଆପଣ, ସବୁ ଅଧିକ ଥିଲା।
ରଶ୍ମି, ଆପଣ ବି ତ ବିରାଟଙ୍କ ସହିତ ମିଶିବାର ସୁଯୋଗ ପାଇଥିବେ, ଖେଳିଥିବେ ମ୍ୟାଚ୍ ପ୍ରତିପକ୍ଷ ଦଳ ହିସାବରେ।
ନାଇଁ, ମୋର ସୌଭାଗ୍ୟ ହେଇନି, କେବେ ଖେଳିପାରିନି। ରୋହିତ ଶର୍ମାଙ୍କ ସହିତ ଖେଳିଛି।
ଆଚ୍ଛା ଆଚ୍ଛା ହଁ ହଁ
ବିରାଟଙ୍କ ସହିତ କେବେ ଖେଳିବାକୁ ସୁଯୋଗ ମିଳିନି।
ଆଚ୍ଛା, କେବେ ମିଶିଛନ୍ତି ବିରାଟଙ୍କ ସହିତ?
ନା, ସେମିତି କିଛି ମୌକା ମିଳିନି। ମିଳିନି ମତେ।
ସଫଳତା ପାଇବା ପଛରେ ଏବଂ ବିରାଟ ହେବା ପଛରେ ପ୍ରକୃତରେ ରାଜଟି କ'ଣ, ରହସ୍ୟଟି କ'ଣ? କେମିତି ଜଣେ ବିରାଟ ହେଇପାରିବ ବୋଲି ଆପଣ ଭାବନ୍ତି?
ନାଇଁ, ଏକ ତ ଆପଣ ଦେଖନ୍ତୁ, ତାଙ୍କର ଯୋଉ କିଲିଂ ଇନଷ୍ଟିଙ୍କ୍ଟ ଡିଫରେଣ୍ଟ, ତାଙ୍କର ହଙ୍ଗର ତାଙ୍କର ଆଇଜରେ ଆପଣ ଯେତେବେଳେ ବ୍ୟାଟିଂ କରନ୍ତି କି ତାଙ୍କର, ମୁଁ ଯଦି କେତେବେଳେ ଯେତେବେଳେ ଜୁନିୟର ସହିତ କଥା ହୁଏ, ସେମାନେ ସେତେବେଳେ କହନ୍ତି ଆଇଡଲ ବିରାଟ କୋହଲି। ମୁଁ କେବେ ତାଙ୍କ ଆଇଜ ମାର୍କ କରିଥିବ, ସେ ଆଇଜରେ ସବୁବେଳେ ଦେଖାଯାଏ ହଙ୍ଗର, ଭୋକ। ଭୋକ ମାନେ ସେ ନେଭର ଗେଟ୍ ସାଟିସ୍ଫାଇଡ ଯୋଉ ଟର୍ମ ଅଛି, ତାଙ୍କ ପାଖରେ ପୁରା ଫୁଲଫିଲ, ମୁଁ କହିବି ପୁରା ତାଙ୍କରି ପାଖରେ ହିଁ ଅଛି।
ଆଜ୍ଞା, ଆଜ୍ଞା।
ସେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ।
ଓକେ ଓକେ
ସେଇ ଯୋଉ character build, that is the ସେଇ ଯୋଉ କ୍ୟାରେକ୍ଟର କେମିତି ବିଲ୍ଡ କରିବେ ଯେ ପ୍ଲେୟାର, ସେଇଟା ଶିଖିବା କଥା। Then coming to the skill part, ଅଲଗା ଜିନିଷ ଅଛି, କେମିତି ଆପଣ ପରଫର୍ମ କରିବେ ସେକେଣ୍ଡାରୀ। ବଟ୍ ଯୋଉ ମାଇଣ୍ଡ ସେଟ୍ କି ତାଙ୍କ ଆଖିରେ ଯୋଉ ଦେଖାଯାଏ ଯୋଉ ଭୋକ, ସିଏ ଗୋଟେ ଡିଫରେଣ୍ଟ ଲେଭେଲକୁ ନେଇଯାଏ। ତାଙ୍କଠୁ ମୁଁ ତ ଏଇ ଜିନିଷଟା ଏକ୍ସଟ୍ରାକ୍ଟ କରି ଆମେ କୋଚେସ୍ ହେଲେଣି, ଆମେ ପିଲାମାନଙ୍କୁ ସେଇଆକୁ ଡେସ୍କ୍ରାଇବ କରୁଛୁ ସମଟାଇମ୍।
ଓକେ, ଚିରଞ୍ଜୀବ, ଆପଣଙ୍କ ମତରେ, ଆପଣ ତ ଜଣେ କ୍ରିକେଟ କମେଣ୍ଟେଟର, ଆପଣ ବିରାଟ କୋହଲିଙ୍କୁ କେମିତି ଦେଖନ୍ତି? 17 ବର୍ଷର କ୍ୟାରିୟର ଏବଂ ସବୁ କ୍ୟାରିୟର ବା ପ୍ରତ୍ୟେକ ବର୍ଷ ସଫଳତା ଏବଂ ଏତେ ବଡ଼ 17 ବର୍ଷର ସଫଳତାର କ୍ୟାରିୟରକୁ ଡ୍ରାଇଭ୍ କରି ଆଗକୁ ନେବା, ଚିରଞ୍ଜୀବ?
ଦେଖନ୍ତୁ, 17 ବର୍ଷ ଧରି ଯେତେବେଳେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଜଣେ ଏତେ ସଫଳତାର ସୋପାନରେ ଆସିକି ପହଞ୍ଚିଛନ୍ତି, ସେଠୁ ଜଣା ପଡୁଛି କି ସେ କେତେ ସଂଘର୍ଷ କରିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପଛରେ ସେ କେତେ ପରିଶ୍ରମ କରିଛନ୍ତି। ଯେମିତି ରଶ୍ମି ଭାଇ କହୁଥିଲେ, କେବଳ ଅନ୍ତରାଷ୍ଟ୍ରୀୟ କ୍ରିକେଟ ନୁହଁ, କୌଣସି ବି ଫର୍ମାଟରେ ରଶ୍ମି ଭାଇ ନିଜେ 20 ବର୍ଷ ଫାର୍ଷ୍ଟ କ୍ଲାସ କ୍ରିକେଟ ଖେଳିଛନ୍ତି, ସିଏ ଭଲ ଭାବରେ ଜାଣିଥିବେ କି କେତେ ପରିଶ୍ରମ କରିବାକୁ ପଡେ। ଏବଂ ବିରାଟ କୋହଲିଙ୍କୁ ଆପଣ ଯଦି ଦେଖିବେ, ସିଏ ଯେତେବେଳେ ଦିଲ୍ଲୀରେ ଖେଳୁଥିଲେ, ତାପରେ ବହୁତ ଷ୍ଟୋରିଜ ଆସେ ତାଙ୍କର କି ରାଜମା ଚାୱଲ ଯୋଉଟା ତାଙ୍କର ପସନ୍ଦିଦା ଖାଇବା ଥିଲା କି ଛୋଲେ ଭଟୁରେ ଯୋଉଟା ତାଙ୍କ ପସନ୍ଦିଦା ଖାଇବା ଥିଲା, ତାକୁ ଛାଡିଲେ। ପରେ ସେ ଫିଟନେସକୁ ଯେଉଁଭଳି ଭାବରେ ସେ ଫିଟନେସର ମିନିଂକୁ ଇଣ୍ଡିଆନ ଟିମରେ ନେଇକି ଆସିଲେ। ଆଗରୁ ୟୋ ଟେଷ୍ଟ ଉପରେ କି ଫିଟନେସ ଉପରେ ଏତେ ଗୁରୁତ୍ୱ ନଥିଲା, କିନ୍ତୁ ବିରାଟ କୋହଲି ଯେତେବେଳେ ଅଧିନାୟକ ହେଲେ, ସେ ସବୁ ଫର୍ମାଟରେ, ଟି20 କୁହନ୍ତୁ, ୱାନ୍ ଡେ କୁହନ୍ତୁ, ଟେଷ୍ଟ କୁହନ୍ତୁ, ପ୍ରତ୍ୟେକ ଫର୍ମାଟରେ ସେ ଫିଟନେସର ଗୁରୁତ୍ୱକୁ ଆହୁରି ଭଲ ଭାବରେ ନେଇକି ଆସିଲେ। ଆପଣଙ୍କର ମନେ ଥିବ, ଇଂଲଣ୍ଡ ଟୁରରେ ଯେତେବେଳେ ବିରାଟ କୋହଲି କହିଥିଲେ, "Let's give them 60 over of hell." ସେ ଯୋଉ ହଙ୍ଗର, ଜିତିବାର ଯୋଉ ଭୋକ, ଭଲ କରିବାର ଯୋଉ ଭୋକ, ସଫଳତାର ସୋପାନ ଚଢିବାର ଯୋଉ ଭୋକ, ସେଟା ଯାହା ବିରାଟ କୋହଲିଙ୍କ ପାଖରେ ଅଛି, ତାହା ପ୍ରାୟତଃ ଅନ୍ୟ କୌଣସି ଖେଳାଳିଙ୍କ ପାଖରେ ନାହିଁ।
ଚିରଞ୍ଜୀବ, ଆଉ ଗୋଟେ କଥା ମଧ୍ୟ, ନିଶ୍ଚିତ ଭାବରେ କ୍ରିକେଟର ଯୋଉ ଭୋକ ଏବଂ ସବୁବେଳେ ଜଲ୍ଦି ସାଟିସ୍ଫାଏଡ୍ ନ ହେବା, ଇଏ ଗୋଟେ ବିରାଟଙ୍କ ପାଖରେ ବିରାଟ ଲକ୍ଷଣ ବି ଆମେ ଦେଖିଲୁ। କିନ୍ତୁ ଯଦି ମୁଁ ଆପଣଙ୍କୁ ପଚାରେ, ହୁଏତ ଆଜିର ଦିନରେ ଏ ପ୍ରଶ୍ନଟି ପଚାରିବା କେତେ ସମୀଚୀନ ହେବ ମୁଁ ତାହା ଜାଣିନି, କିନ୍ତୁ ବିରାଟ କୋହଲିଙ୍କ ପାଖରେ କିଛି ତ ଅଫସୋସ ବି ଥିବ, କାରଣ ପ୍ରତ୍ୟେକ ମଣିଷର ସଫଳତା ପଛରେ ପରେ ମଧ୍ୟ କିଛି କିଛି ଅଫସୋସ ଥାଏ। ଆପଣଙ୍କୁ ଲାଗୁଛି ଯେ ବିରାଟ କୋହଲିଙ୍କ ପାଖରେ କିଛି ଅଫସୋସ ଏବେ ବି ଥିବ?
ନିଶ୍ଚିତ ଭାବରେ। ମତେ ଯେତିକି ଲାଗୁଛି କି 2023 ଯୋଉ ୱାର୍ଲଡ କପ୍ ହୋଇଥିଲା, ଓଡିଆଇ ୱାର୍ଲଡ କପ୍, ସେଇ ୱାର୍ଲଡ କପ୍ ନ ଜିତିବା ଗୋଟେ ବଡ ଅଫସୋସ ଥିବ, କେବଳ ବିରାଟ କୋହଲିଙ୍କ ପାଇଁ ନୁହେଁ, ରୋହିତ ଶର୍ମାଙ୍କ ପାଇଁ ମଧ୍ୟ, କାରଣ ସେଇ ଦୁଇ ଜଣ ସିନିୟର ଖେଳାଳି ଥିଲେ। ଯଦି ବା ବିରାଟ କୋହଲି 2011ରେ ଟିମରେ ଅଂଶ ଥିଲେ, ଫାଇନାଲରେ ବି ଗୋଟେ 30 ରନର ଇମ୍ପୋର୍ଟାଣ୍ଟ ଇନିଂସ ଖେଳିଥିଲେ, ବାଂଲାଦେଶ ବିପକ୍ଷରେ ଗୋଟେ ଶତକ ଅର୍ଜନ କରିଥିଲେ, 2011ରେ ସେ ବିଶ୍ୱକପ୍ ଜିତିଛନ୍ତି ସତ, କିନ୍ତୁ ତଥାପି ତାଙ୍କ ମନରେ ଗୋଟିଏ ଅଫସୋସ ଥିବ କି 2023 ୱାର୍ଲଡ କପ୍ ଟା ଯଦି ଭାରତ ଜିତି ପାରିଥାନ୍ତା, ଫାଇନାଲରୁ ଆସିକି ଯୋଉ ଜଷ୍ଟ ଫାଇନାଲରେ ହାରିଗଲେ ଅଷ୍ଟ୍ରେଲିଆଠୁ, ସେଇ ଗୋଟେ ତାଙ୍କ ମନରେ ଥିବ, ସେ ଗୋଟେ ଦୁଃଖ ଥିବ, ଯୋଉଥିପାଇଁ କି ସେ ଆଉ ରୋହିତ ଶର୍ମା ଦୁଇ ଜଣ ଚାହୁଁଛନ୍ତି କି 2027ରେ ଯୋଉ ବିଶ୍ୱକପ୍ ଅଛି, ସେଠି ସେମାନେ ଅଂଶଗ୍ରହଣ କରନ୍ତୁ। ଏବଂ ସେଇ ଅଫସୋସ କଥା କହୁଥିଲେ, ବିରାଟ କୋହଲିଙ୍କର ସେ ଭୋକ କଥା କହୁଥିଲେ, ତାଙ୍କର ଭୋକ ରହିବ କି ସେ ପୁଣି ବିଜୟ ହଜାରେ ଖେଳନ୍ତୁ। ଟି20 I ଫର୍ମାଟରୁ ଏବଂ ଟେଷ୍ଟ ଫର୍ମାଟରୁ ସେ ରିଟାୟାରମେଣ୍ଟ ନେଇଯାଇଛନ୍ତି ସତ, କିନ୍ତୁ ଆଇପିଏଲ ଖେଳ ଜାରି ରଖିବେ। ତା ସହିତ ବିଜୟ ହଜାରେ ଖେଳିକି ଭାରତର ଏକଦିବସୀୟ ଟିମରେ ସେ କେମିତି ତାଙ୍କ ସ୍ଥାନ ବଜାୟ ରଖିବେ ଏବଂ 2027ରେ ଦୁହେଁ ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳିକି ଭାରତକୁ ସେଇ ଯୋଉ ଗୋଟେ ଦୁଃଖ ତାଙ୍କର କି ୱାର୍ଲଡ କପ୍ ସେ ଜିତି ପାରିଲେନି 23ରେ, ତାହା ବୋଧେ 27ରେ ପୂରଣ କରିବା ପାଇଁ ସେ ଚାହିଁବେ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ରାକେଶ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ରଣଜୀ ଖେଳାଳି ଏବଂ ଅଣ୍ଡର 19 ବିଶ୍ୱକପ୍ ମଧ୍ୟ ଖେଳିଛନ୍ତି ରାକେଶ। ରାକେଶ, ଆପଣଙ୍କୁ କ'ଣ ଲାଗେ ଯେ ବିରାଟ ହେବା ପଛରେ କ୍ରିକେଟ ପ୍ରତି ଜଣଙ୍କର ନିଷ୍ଠା, ତାଙ୍କର ପ୍ୟାସନ୍, ତାଙ୍କର ତ୍ୟାଗ, ତାଙ୍କର ଶୃଙ୍ଖଳା, ତାଙ୍କର ଡିସିପ୍ଲିନ୍, ତାଙ୍କର କମିଟମେଣ୍ଟ, ଏସବୁ ବିରାଟ ହେବା ପାଇଁ ବୋଧେ ଉପାଦାନ ଗୁଡ଼ିକ?
ନାଇଁ, ନିଶ୍ଚୟ, କାହିଁକିନା ତାଙ୍କର ଯୋଉ ଡେଡିକେସନ, ଡିଟରମିନେସନ ଆଉ ଡିସିପ୍ଲିନ, ସେଇଥିପାଇଁ ସିଏ ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ କ୍ରିକେଟରେ ଏତେ ଗୁଡା ମ୍ୟାଚ୍ ଖେଳିଛନ୍ତି, 550 ଉପରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, 27,000 ଉପରେ ଇଣ୍ଟରନ୍ୟାସନାଲ ରନ୍, ଟେଷ୍ଟ, ଓଡିଆଇ ଆଉ ଟି20 ମିଶେଇକି, ପ୍ଲସ୍ 82 ସେଞ୍ଚୁରୀ, ମାନେ ବହୁତ ହି ବଡ କଥା। ଆଉ ମୋଷ୍ଟଲି ସବୁ ବର୍ଷ ସିଏ, ଆପଣ ଯଦି ରାଙ୍କିଙ୍ଗ ଦେଖିବେ, ଆଇସିସି ର ରାଙ୍କିଙ୍ଗ ରେ ସେ ଯାହାହେଲେ ଟପ୍ 10 ଭିତରେ ପ୍ରତ୍ୟେକ ବର୍ଷ ସେ ଅଛନ୍ତି।
ତ ରାକେଶ, ଆପଣଙ୍କୁ କ'ଣ ଲାଗେ ଯେ ବିରାଟ କୋହଲିଙ୍କ ଖେଳକୁ ଆପଣ ଅତି ପାଖରୁ ବି ଦେଖିଥିବେ କେବେ ନିଶ୍ଚିତ ଭାବରେ ଏବଂ କେବେ ଖେଳିବାର ସୁଯୋଗ ପାଇଛନ୍ତି ପ୍ରତିପକ୍ଷ ଟିମ୍ ହିସାବରେ?
ହଁ, ତ ଗୋଟେ ସିଜନରେ ଦେବଧର ଟ୍ରଫି ତାଙ୍କ ଏଗେନଷ୍ଟରେ ଖେଳିଥିଲି। ମୁଁ ଇଷ୍ଟ ଜୋନ୍ ରିପ୍ରେଜେଣ୍ଟ କରୁଥିଲି, ଆଉ ବିରାଟ କୋହଲି ନର୍ଜନରୁ ଖେଳୁଥିଲେ। ଆଉ ସେବେ ଟାଇମରେ ବି ମାନେ ସେ ଡିଫରେନ୍ସ ଟା ଜଣା ପଡୁଥିଲା ଯେ ସେ ବହୁତ ଜଲ୍ଦି ମାନେ ଇଣ୍ଟରନ୍ୟାସନାଲ କ୍ରିକେଟରେ ତାଙ୍କ ଛାପ ଛାଡିବେ ବୋଲି ସେତେବେଳୁ ହିଁ ଜଣା ପଡି ଯାଉଥିଲା।
ମୁଁ ଯଦି ପଚାରେ, ଆଜ ଏ କ୍ରିକେଟର ଆପଣ ବିରାଟ କୋହଲିଙ୍କଠୁ କ'ଣ ଶିଖିଛନ୍ତି, ଆପଣ କ'ଣ କହିବେ? କ'ଣ ମୁଁ ଶିଖିଛି ବିରାଟ କୋହଲିଙ୍କ ଠାରୁ?
ତାଙ୍କଠୁ ତ ବହୁତ ଜିନିଷ ଶିଖି ହବ। ସେ ମାନେ ଯୋଉ କହିବାକୁ ପଡେ ଯେ role model, any young cricketer ଯିଏ କ୍ରିକେଟ ଷ୍ଟାର୍ଟ କରୁଛନ୍ତି, ସମସ୍ତଙ୍କ ପାଇଁ ବହୁତ ଭଲ ରୋଲ ମଡେଲ ହେବ। କାହିଁକିନା ବିରାଟ କୋହଲି ଆସିଲା ପରେ ହିଁ ଇଣ୍ଡିଆନ କ୍ରିକେଟ ଟିମର ଯୋଉ ଫିଟନେସ ଉପରେ ବେଶୀ ଧ୍ୟାନ ଦିଆଗଲା। ସେଇଥିପାଇଁ ଆଜି ଦେଖନ୍ତୁ, ଇଣ୍ଡିଆନ କ୍ରିକେଟର ଯେତେ ବି ଅଛନ୍ତି ଟିମରେ କି ଫାର୍ଷ୍ଟ କ୍ଲାସ କ୍ରିକେଟ ଯିଏ ବି ଖେଳୁଛନ୍ତି, ସମସ୍ତେ ବହୁତ ଫିଟ୍ ଅଛନ୍ତି। ଆଉ ଯିଏ କି
ଅମ୍ବିକା ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି।
ସହିତ କମ୍ପିଟ୍ କରିପାରିବେ।
ଓକେ, କ୍ରିକେଟ ଏକ୍ସପର୍ଟ ଅମ୍ବିକା ମଧ୍ୟ ଉପସ୍ଥିତ ଅଛନ୍ତି। ଅମ୍ବିକା, ଆମେ ତ ଭାବୁ ଯେ ଆପଣ ହେଉଛନ୍ତି ଏନସାଇକ୍ଲୋପିଡ଼ିଆ ଅଫ୍ କ୍ରିକେଟ, ଅର୍ଥାତ୍ କ୍ରିକେଟର ଏମିତି କେଉଁ ରେକର୍ଡ ଆପଣ ନ ଜାଣନ୍ତି ବୋଲି ନାହିଁ ପ୍ରାୟତଃ। ମୁଁ ସେଇଥିପାଇଁ ପଚାରୁଛି, ଯଦି ମୁଁ one of the best innings of Virat Kohli ପଚାରେ, ସବୁଠାରୁ ଶ୍ରେଷ୍ଠତମ ଇନିଂସ ବର୍ତ୍ତମାନ ସୁଦ୍ଧା ବିରାଟ କୋହଲିଙ୍କର ମୁଁ ପଚାରେ, ତାହେଲେ ଆପଣ କେଉଁ ଇନିଂସଟିକୁ ମନେ ପକାଇବେ ଏବଂ ବାର ବାର ଆପଣ ତାକୁ ୟୁଟ୍ୟୁବ୍ ଜରିଆରେ ହେଉ ବା ଅନ୍ୟ କେଉଁଠି କେଉଁ ଜରିଆରେ ହେଉ ଦେଖିବାକୁ ଚାହାନ୍ତି ବା ଦେଖନ୍ତି?
ହଁ, ନମସ୍କାର ଆଜ୍ଞା। ଆପଣ ଯୋଉ ଖାଲି ଟିକେ କହିଲେ ଯେ ଏନସାଇକ୍ଲୋପିଡିଆ, ସେଇଟା ହଉଛି ମାନେ ମୁଁ ସକ୍ସେସଫୁଲ ହଉଛି ଯେ ମୋର ମିଡିଓକ୍ରିଟିକୁ ବା ମୋର ଯୋଉ କମ ଟ୍ୟାଲେଣ୍ଟକୁ ଛୁପେଇବାରେ ସକ୍ସେସ ହଉଛି, ମୁଁ ତାକୁ ସେମିତି ଭାବେ। କାହିଁକିନା ସମସ୍ତଙ୍କ ପାଖରେ ନଲେଜ ଅଛି, ମୁଁ ବୋଧେ ତାକୁ ଟିକେ ଛୁପେଇବାରେ ସମ୍ଭବ ହଉଛି ଯେ ଦେଖେଇ ପାରୁଛି ଯେ ମୁଁ ଜାଣିଛି ବୋଲି। ସେମିତି କିଛି ନୁହଁ, ଆମେ ସମସ୍ତେ ହଉଛୁ ଷ୍ଟୁଡେଣ୍ଟ ନା। ବର୍ତ୍ତମାନ ସିରିୟସଲି ଯୋଉ ଆପଣ କ୍ୱେଶ୍ଚିନ୍ କହିଲେ, ଯଦି ଗୋଟେ ପ୍ଲେୟାର ଯିଏକି ଗୋଟେ ଲେଜେଣ୍ଡାରୀ ଷ୍ଟାଟସ ଆପଣ ନେଇଥିବେ, ତାଙ୍କୁ ତାଙ୍କର ଗୋଟେ କୋଉ ପର୍ଟିକୁଲାର ଇନିଂସକୁ ମନେ ରଖିବା ଭାରି ଡିଫିକଲ୍ଟ। କିନ୍ତୁ ଯଦି ମତେ ଆପଣ ପଚାରିବେ, କାହିଁକିନା ଯେହେତୁ ମୋର ଟେଷ୍ଟ ମ୍ୟାଚ ଉପରେ ହଉଛି ବେଶୀ ଫୋକସ ଆଉ ମୁଁ ବେଶୀ ତାକୁ ରେସପେକ୍ଟ ଦିଏ, ଯଦିଓ ସେ ମୁଁ ତାଙ୍କୁ କନସିଡର କରିବି ସେ ହଉଛନ୍ତି predominantly ODI player, white ball cricketer। ତାଙ୍କର ଯୋଉ ରିଅଲ ଷ୍ଟ୍ରେଙ୍ଗଥ ଥିଲା, ସେଇଟା ତାଙ୍କର କ୍ରେଡିଟ ଯେ ସେ ତାକୁ ରେଡ୍ ବଲ୍ କୁ ବି ଟ୍ରାନ୍ସଫର୍ମ କରିକି ଏଡେ ବଡ ପ୍ଲେୟାର ବନେଇଲେ। କିନ୍ତୁ ସେ ପ୍ରିଡୋମିନାଣ୍ଟଲି ହଉଛନ୍ତି ହ୍ୱାଇଟ୍ ବଲ୍ କ୍ରିକେଟର, ଯେମିତି ସଚିନ ତେନ୍ଦୁଲକର ହଉଛନ୍ତି ପ୍ରିଡୋମିନାଣ୍ଟଲି ରେଡ୍ ବଲ୍ କ୍ରିକେଟର। ତେଣୁ ତାଙ୍କ ଭିତରେ କମ୍ପାରିଜନ ବହୁତ ସମୟରେ ଅନଫେୟାର ହୁଏ। ମତେ ଯଦି ଆପଣ ପଚାରିବେ, ମୁଁ କହିବି ତାଙ୍କର ଯୋଉ ଦିଟା ସେଞ୍ଚୁରୀ ସେ ଆଡିଲେଡରେ କରିଥିଲେ, ଯୋଉଥିରେ କି ସେ ଆନାଉନ୍ସ କରିଥିଲେ ୱାର୍ଲଡକୁ ଆଉ ସେ ପ୍ରୁଫ କରିଥିଲେ ଯେ କେମିତି ଟ୍ରାନ୍ସଫର୍ମ ହେଇପାରିବ ଗୋଟେ ପ୍ଲେୟାରର ଡିଟରମିନେସନ ଆଉ କନଫିଡେନ୍ସ ଆଉ ପୁରା ଏକଦମ ଟେକ୍ ଦ ଯୋଉ କହନ୍ତି ଷ୍ଟର୍ମ ଅନ୍ it's head, ସେମିତି କରିକି ଯେତେବେଳେ ତାଙ୍କର ମାନେ ଯୋଉ କ୍ୟାପାବିଲିଟି, ଯୋଉଟା 2014ର ହରେଣ୍ଡସ୍ ଇଂଲଣ୍ଡ ଟୁର ପରେ ସେ ଯେମିତି ଭାବରେ ପରଫର୍ମ କରିଥିଲେ, ପ୍ରଥମେ ଯୋଉ ସେଞ୍ଚୁରୀ କରିଥିଲେ ଆଡିଲେଡରେ, ପୁଣି ପରବର୍ତ୍ତୀ ନେକ୍ସଟ ସିରିଜରେ ଯାଇକି ଯୋଉ ସେଞ୍ଚୁରୀ ମାରିଥିଲେ 2012ରେ ଆଉ ତାପରେ ପୁଣି 2000 ଇଭେନ୍ 19ରେ। ତେଣୁ ସେଇଟା ହଉଛି ତାଙ୍କର ଗ୍ରେଟନେସ୍ ଯେ ତାଙ୍କୁ କହିବାକୁ ପଡିବ ଯେ ମତେ ଏଇ ଦିଟା ସେଞ୍ଚୁରୀ ତାଙ୍କୁ ବହୁତ ଭଲ ଲାଗିଲା ଆଉ ତାଙ୍କର ସେଇଟା ବହୁତ କ୍ରେଡିଟ ଥିଲା। ଆଉ ବାକି ତ ତାଙ୍କର 2017 18
ଅମ୍ବିକା, ଆପଣ ସିନେମାରେ ମଧ୍ୟ ରୁଚି ରଖନ୍ତି। ବିରାଟ କୋହଲିଙ୍କ ଭଳିଆ ଜଣେ ଖେଳାଳିଙ୍କୁ ଯେତେବେଳେ ବି ଆପଣ ଗୋଟେ ଅବସର କେଉଁ କେଉଁ ଫର୍ମାଟରୁ ନେଇଯାଆନ୍ତି, ସେତେବେଳେ ବୋଧେ ଏଇ ଗୀତଟି ଆପଣଙ୍କର ବି ମନେ ପଡ଼ୁଥିବ ଯେ "अभी ना जाओ छोड़ के के दिल अभी भरा नहीं"।
ଏକ୍ଜାକ୍ଟଲି, କାହିଁକି ନା ଆମକୁ ମନେ ଅଛି ଯେତେବେଳେ ସୁନୀଲ ଗାଭାସ୍କର ପ୍ୟାଭିଲିୟନକୁ ସ୍ଲୋ ୱାକ୍ କରିଥିଲେ 1996ରେ ଯୋଉ ବାଙ୍ଗାଲୋର ଟେଷ୍ଟ ପରେ, ସେଇ ଟାଇମରେ ଯେତେବେଳେ ମନେ ପଡୁଛି, ଯେତେବେଳେ, ସରି, 1987ରେ, ସେତେବେଳେ ମୋର ମନେ ପଡୁଛି ଆମକୁ କେମିତି ଲାଗିଥିଲା। ଯେତେବେଳେ 96 କରିକି ସେ ଫେରିଥିଲେ ପାକିସ୍ତାନ ଏଗେନଷ୍ଟରେ, ଲାଗୁଥିଲା ସେ ଆହୁରି 10 ବର୍ଷ ଖେଳୁଥିଲେ ବି ଆମେ ତାଙ୍କୁ ଦେଖିଥାନ୍ତୁ। ଯେମିତି ତେନ୍ଦୁଲକର ତାଙ୍କର 200 ଟେଷ୍ଟ ଖେଳିଥିଲେ ୱାନଖେଡେରେ, ସେଇଠି ଯୋଉ ପୁରା ଷ୍ଟାଡିୟମ କାନ୍ଦି ଉଠୁଥିଲା, ସେମ୍ ହଉଛି ବିରାଟ କୋହଲିଙ୍କ ପାଇଁ। କିନ୍ତୁ ଡିଫରେନ୍ସଟା ହଉଛି ଯେ ସେତେବେଳେ ଯୋଉ ବଡ ବଡ ପ୍ଲେୟାର ଥିଲେ, ଗାଭାସ୍କର ହେଲା ବା ତେନ୍ଦୁଲକର ହେଲା ବା even to some extent Steve Waugh ହେଲା ବା ଜ୍ୟାକ୍ କ୍ୟାଲିସ୍ ହେଲା, ସେମାନଙ୍କ ଟାଇମରେ ଏତେ ଟାଇପର ଆକ୍ଟିଭ କ୍ରିକେଟ ନଥିଲା। ଏବେ କିନ୍ତୁ ହଉଛି କଣ ଯେ ତାଙ୍କୁ ଆମେ ଦେଖିବାକୁ ପାଉଛେ ପ୍ରତିବର୍ଷ ଆଇପିଏଲ ରେ ତାଙ୍କୁ ଦେଖୁଛେ ତାଙ୍କୁ, ତେଣୁ ତାଙ୍କୁ ଆମେ ପରଫର୍ମ କରିବାକୁ ଦେଖିବା।
କିନ୍ତୁ ଭାରତୀୟ କ୍ରିକେଟର ଯଦି ସୁନୀଲ ଗାଭାସ୍କର ଏବଂ ସଚିନ ତେନ୍ଦୁଲକରଙ୍କ ପରେ ଯଦି କାହାକୁ କୁହାଯାଏ, ଭାରତୀୟ କ୍ରିକେଟରେ ଗୋଟେ ବିଶ୍ୱାସ ଏବଂ ଭରସା ବା ଆସ୍ଥାର ନାଁ ପାଲଟି ଯାଇଛନ୍ତି ବିରାଟ କୋହଲି।